ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ଗ୍ରାମର ଗୋଛାୟତ ସାହିର ଇଷ୍ଟଦେବୀ ମା ମଙ୍ଗଳା ଠାକୁରାଣୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଜିଲ୍ଲା ପରିଷଦ ଶ୍ରୀ ନଗେନ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ବଡ଼ ଧୁମଧାମରେ ପୂଜାର୍ଚ୍ଚନାକୁ ପାଳନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର ପ୍ରତ୍ୟେକ ସାହିରୁ ଭକ୍ତମାନେ ଆସି ଯୋଗ ଦେଇଥିଲେ। ସମସ୍ତ ଭକ୍ତଙ୍କ ପାଇଁ ମୃଦୁ ପାନୀୟ ଜଳର ବ୍ୟବସ୍ଥା ପୂଜା କମିଟି ତରଫରୁ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ପୂଜାର୍ଚ୍ଚନାକୁ ଭକ୍ତିପୂତ ଭାବରେ ସମାପନ କରାଯାଇଥିଲା। ମାଙ୍କ ପାଖରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିବା ବେଳେ ବାଦ୍ୟଯନ୍ତ୍ର ଗୁଡ଼ିକୁ ପୂଜା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।